ଆଧାର ପ୍ୟାନ୍ କାର୍ଡ ଜରିଆରେ ହୋଇପାରେ ବଡ଼ ଧରଣର ଟଙ୍କା ହଡ଼ପ ଆଉ ଜାଲିଆତି। ନିଜ ଆଧାର କାର୍ଡ କିମ୍ବା ପ୍ୟାନ୍ କାର୍ଡ କୌଣସି ବ୍ୟକ୍ତିଙ୍କୁ ଦେଲାବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଜିଏସ୍ଟି ବିଭାଗ। ଏପରିକି ଜଣକ ଅଜାଣତରେ ଏପରି ଜାଲିଆତି ହେଲେ ବି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇପାରିବ ବୋଲି କହିଛନ୍ତି ଜିଏସ୍ଟି କମିଶନର। ସେପଟେ ଏପରି ଜାଲିଆତି ପାଇଁ ଖୋଦ୍ ଜିଏସ୍ଟି ବିଭାଗ ଅନେକ ପରିମାଣରେ ଦାୟୀ ବୋଲି କହିଛନ୍ତି ଟ୍ୟାକ୍ସ କନସଲଟାଣ୍ଟ।
ସାବଧାନ, କାହାକୁ ଆଧାର କିମ୍ବା ପ୍ୟାନ୍ କାର୍ଡ ଦେଉଥିଲେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ନାଁରେ ହୋଇପାରେ କୋଟି କୋଟି ଟଙ୍କାର ଠକେଇ। ଶହ ଶହ କୋଟି ଟଙ୍କାର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ ପରେ ଏମିତି କିଛି ତଥ୍ୟ ଜିଏସ୍ଟି ବିଭାଗ ହାତରେ ଲାଗିଛି। ସାଧାରଣ ଲୋକଙ୍କ ଆଧାର ଓ ପ୍ୟାନ୍ କାର୍ଡକୁ କୌଶଳକ୍ରମେ ହାତେଇ ବିଭିନ୍ନ କମ୍ପାନୀ ପଞ୍ଜୀକୃତ କରୁଛନ୍ତି କିଛି ଅସାଧୁ ଲୋକ। ଏହି କମ୍ପାନୀ ଆପଣଙ୍କ ନାଁରେ ପଞ୍ଜୀକୃତ ହେବ, କିନ୍ତୁ ଏହା ମାଧ୍ୟମରେ ଜାଲ କାରବାର କରି ଅସାଧୁ ଲୋକମାନେ ଶହ ଶହ କୋଟି ଟଙ୍କାର ଜିଏସ୍ଟି ଠକେଇ ନେଉଛନ୍ତି। ଶୁକ୍ରବାର ଏଭଳି ଜଣେ ଠକକୁ ବାଲିଅନ୍ତାରୁ ଗିରଫ କରିଛି ଜିଏସ୍ଟି ବିଭାଗ। ସେ 22ଟି ଜାଲ କମ୍ପାନୀ ପଞ୍ଜୀକୃତ କରି 510 କୋଟି ଟଙ୍କାର ଜିଏସ୍ଟି ଠକେଇ କରିଥିଲେ।
ଯଦି ସେମାନେ ଏମିତି କୋଉଠି ଖବର ପାଇଲେ କି ତାଙ୍କ ଡକୁମେଣ୍ଟ କି ତାଙ୍କ ନାଁ ୟୁଜ୍ କରିକି ଗୋଟେ ବ୍ୟାଙ୍କ ଆକାଉଣ୍ଟ କି ଗୋଟେ ବିଜନେସ୍ ଚାଲିଛି, ତାହେଲେ ସେମାନେ ଇମିଡ଼ିଏଟଲି ଆମର ଯେ ନିୟରେଷ୍ଟ ଜିଏସଟି କାର୍ଯ୍ୟାଳୟ ଅଛି, ସେଠି ଯାଇକି ଇମିଡ଼ିଏଟ୍ ରିପୋର୍ଟ କରନ୍ତୁ। ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ଏସବୁ ପାଇଁ ଜିଏସ୍ଟି ବିଭାଗ ଅନେକ ପରିମାଣରେ ଦାୟୀ ବୋଲି କହିଛନ୍ତି ଟ୍ୟାକ୍ସ କନସଲଟାଣ୍ଟ। କାରଣ ଜଣଙ୍କର ପ୍ୟାନ୍ ଓ ଆଧାର କାର୍ଡରେ କମ୍ପାନୀ ପଞ୍ଜୀକରଣ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲକୁ ଓଟିପି ଆସିବା କଥା। ଏହା ସହ କମ୍ପାନୀ ପଞ୍ଜୀକରଣ ଓ କାରବାର ଆରମ୍ଭ କଲେ ବାଣିଜ୍ୟ କର ବିଭାଗ କମ୍ପାନୀ ପ୍ରତିଷ୍ଠା ଜାଗାକୁ ଯାଇ ଅନୁଧ୍ୟାନ କରିବା କଥା। ମାତ୍ର ଅଧିକାରୀମାନେ ସେସବୁ କରୁନଥିବାରୁ କୋଟି କୋଟି ଟଙ୍କାର ଘୋଟାଲା ସମ୍ଭବ ହୋଇପାରୁଛି ବୋଲି କହିଛନ୍ତି ଟ୍ୟାକ୍ସ କନସଲଟାଣ୍ଟ।
ମୋତେ କାହିଁ ଲାଗୁଛି ଯେ ଏଟାକୁ ଭେରିଫିକେସନ୍, ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଭେରିଫିକେସନ୍ ଆଗରୁ ହେଉଥିଲା, ଇଣ୍ଟରପର୍ସନାଲ ରିଲେସନସିପ୍ ଡିଲରମାନଙ୍କ ସାଙ୍ଗରେ ଥିଲା, ଅଫିସରମାନଙ୍କର, କ୍ଲର୍କମାନଙ୍କର, ସେଇ ଯେଉଁ ସିଷ୍ଟମଟା ଭାଙ୍ଗି ଯାଇଛି, ଯାହାଫଳରେ ଏଇଟା ଆରାଇଜ୍ କରୁଛି। ଯଦି ଅଫିସରମାନେ ଯାଆନ୍ତେ ଆଉ ପ୍ରକୃତରେ ଷ୍ଟକ୍ କେତେ ଅଛି ଦେଖନ୍ତେ, ରେଗୁଲାରଲି ଆଣ୍ଡ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତେ, ତାହେଲେ ଏ ଟାଇପ୍ର ଫ୍ରଡ଼କୁ ବହୁତ ଆଭଏଡ଼ କରିହବ।
ଟ୍ୟାକ୍ସ କନସଲଟାଣ୍ଟମାନଙ୍କ କହିବା ଅନୁସାରେ ଏଭଳି ଅଭିଯୁକ୍ତଙ୍କ ବିରୋଧରେ କେବଳ ଆର୍ଥିକ ମାମଲା ପାଇଁ ଥିବା ଧାରାରେ ମାମଲା ରୁଜୁ ନ କରି ଭାରତୀୟ ପିଙ୍ଗଳ କୋଡ ଧାରା ଅନୁସାରେ ମାମଲା ରୁଜୁ କଲେ ଏଭଳି ଅପରାଧକୁ ରୋକାଯାଇପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।